Guys, Jay Jagannath, welcome to my YouTube channel. ଚାଲନ୍ତୁ, ଆମ ଘର ପାଖରେ ସବୁ ଭାଉଜମାନେ ବସିଛନ୍ତି, ଚାଲନ୍ତୁ ତାଙ୍କ ସାଙ୍ଗେ ଟିକେ ଗପସପ ହେବା, ଚାଲନ୍ତୁ ଯିବା। ଆମର ଜଣେ ଦେବକୀ ଭାଉଜ ଠିଆ ହେଇଛନ୍ତି, ତାଙ୍କର ପୁରା ଡକୁମେଣ୍ଟ ନେଇକି। କ'ଣ ଚାକିରି ଫାକିରି ହେଇଗଲା କି ତୁମର?
ନା, ଅଙ୍ଗନବାଡ଼ିରୁ ଆସିଥିଲେ।
ଓ, ଅଙ୍ଗନବାଡ଼ିରୁ ଆସିଲେ, ସର୍ଭେ ହବ।
ଏଣ୍ଟ୍ରି ପାଇଁ।
ଓ, ଏଣ୍ଟ୍ରି ପାଇଁ ତୁମ ଟିକେ ହବ। ଆଉ ଦେଇ, ତୁମର ତରକାରୀ କିସ ହେଇଥିଲା?
ଆମର ଆଜି ତରକାରୀ ଅଣ୍ଡା ଝୋଳ ହେଇଥିଲା, ଅଣ୍ଡା ଝୋଳ ଆଉ ହଉଛି କାଙ୍କଡ଼ ଆଳୁ ବାଟି ବସା ହେଇଥିଲା।
ପନିର। ଇଏ ଆମର ରୁଷିଆ ଏକ ନମ୍ବର, ୟାଙ୍କ ପାଖକୁ ଖାଇବା ପାଇଁ ଆସିବେ ହେଲା।
କିନ୍ତୁ ରାଗ ପଡ଼େନି ଆମ ଟିକେ।
ସେ ଟିକେ ଅସୁସ୍ଥ ଅଛନ୍ତି ତ, ସେଇ ପାଇଁ ତାଙ୍କ ଟିକେ ଲଙ୍କା ଟିକେ କମ୍ ପଡ଼େ ହେଲା। ଆଉ ଏଠି ଜଣେ ଭାଉଜ ଠିଆ ହେଇଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେବା। ଏଠି ଖାଲି ଭାଉଜ ମାନେ ପୁରା ଭର୍ତ୍ତି। ଆପଣ କିଛି କୁହନ୍ତୁ, ଆପଣଙ୍କ ଘରେ କ'ଣ ହେଇଥିଲା? ମୁଁ ଖାଇବା ପାଇଁ ଆସିନି।
ଆମ ଘରେ ହେଇଥିଲା ମାଛ ଝୋଳ ହେଇଥିଲା, କଖାରୁ ଘଣ୍ଟ ହେଇଥିଲା।
ଆଉ
କ୍ୟାମେରାକୁ ଟାଉନ କହୁନୁ।
ଘଣ୍ଟ ତାଙ୍କୁ ନାଜ ମାଡୁଛି, ଯେନ କ୍ୟାମେରାରେ କିଏ ଦେଖିନବ ତାଙ୍କୁ।
ଆଉ
ଆମର ଇଏ ଗୋଟେ ଆମ ଛଟକି ଭାଉଜ, ଏ ଜସ୍ନି ଭାଉଜ, ତାଙ୍କ ସାଙ୍ଗେ ଟିକେ କଥା ହେବା। ଇଏ ପୁରା କମେଡି କରିବେ, ଏବେ ହସି ହସି ପେଟ ବଥା ହେଇଯିବ। ଟିକେ କୁହନ୍ତୁ କିଛି।
କହୁନୁ କିସ?
ଇଏ ପାନ ଟିକେ ଗାଲ ମୁଲ ଜାଙ୍କି ଦେଇଛନ୍ତି ନା, ଆମ ଅପସରୀ ଇଏ, ଆମ ଗାଁ ଭିତରେ ଇଏ ଅପସରୀ।
ତୁ କହ
ଇଏ ପୁରା ରମ୍ଭା ମେନକା, ଇଏ ପୁରା ଆମ ଛଟକି ଭାଉଜ।
ତୁ କହ ତାପରେ ତୁ
ହଁ, ପେଶିଆ ଇଏ ମୋ ପେଶି।
କୁହନ୍ତୁ, କୁହନ୍ତୁ ଟିକେ କିଛି କୁହ, ଟିକେ କିଛି କୁହ, କୁହ, କୁହ।
କିସ ଆଉ କହିମି?
କିସ କହିବ? ବାହାଘରିଆ ଯାଇକି 8 ଦିନ ହେଲା, ଖାଇ ଖାଇ ଗାଲ ଗୁଡ଼ା ଟିକେ ଫୁଲିଛି ଦେଖନ୍ତୁ।
ଆଜ୍ଞା।
ବାହାଘରିଆର କେତେ ଡ୍ୟାନ୍ସ କଲ ତୁମେ?
ବହୁତ ଡ୍ୟାନ୍ସ କନି, ବହୁତ ମଜା ମସ୍ତି ବହୁତ କନି।
ବୁଲାବୁଲି ବହୁତ ବି ହେଲା।
ଏସ୍,
ସିଏ ହାର୍ଡ କହି ସବୁବେଳେ ହାର୍ଡ ଉପରେ।
ମୋ ପେଶି ଏଠି ବସିକି ଖାଲି ହସୁଛି, ଆଉ କିଛି ନାହିଁ।
ଆଉ ମୋର କିସ କହିବି? ମୋର ବୁଢା ମଣିଷ, ଆଉ କିସ କହିମି? ମୋର ଆଉ କିଛି କହିପାରିବିନି।
ତାଙ୍କର ଗୋଟେ ଭତ୍ତା ନିହାତି ଆବଶ୍ୟକ, ମାନେ
ହଁ, ମୋର
ଭତ୍ତା
ଭତ୍ତା।
ବୁଢା ମଣିଷ।
ଏଜ୍ ହେଇନି, କିଏ କହିବ କୁହନ୍ତୁ? ୟାଙ୍କୁ କିଏ ବୁଢ଼ୀ ବୋଲି କିଏ କହିବ ମତେ କୁହନ୍ତୁ? ଇଏ ନୁହେଁ, ଇଏ ବୁଢ଼ୀ ନୁହେଁ, ଇଏ କଟି ଛୁଆଟା, ପଛ ଲୋକଟା।
ସେ 16 ବର୍ଷ ତାକୁ।
କିଏ ବଡ଼େ, କିଏ ବୁଢ଼ୀ ବୋଲି କିଏ କହିବ ମତେ କୁହ?
ଆଉ ମୋର ବୁଢା ମଣିଷଟା ଦେଖ, ମୋର ତ ବୁଢା ମଣିଷଟା, ମତେ କିଏ ଭତ୍ତା ଫତ୍ତା ବି କେହି ଦଉନାହାନ୍ତି।
ଇଏ 16 ବୟସ ଯୌବନ ହଉଛି, ଖାଲି କହୁଛନ୍ତି ଭତ୍ତା ପାଇଁ।
80-90 ଆଡେ ହେଇଗଲାନି।
80 ମାନେ ମୁଁ ତ କହୁଛି ଆପଣଙ୍କର 100 ହେଇଗଲାନି। କ'ଣ କହୁଛ, ମୋର କିଛି ବୁଝିପାରୁନି।
ସେ ସର୍ଟ
ୟାଙ୍କରି ଭତ୍ତା କରିଦେବା। ୟାଙ୍କର ହଉଛି ଏଥର ମୁଁ ଗୋଟେ ଭତ୍ତା ଯୋଜନା ଆପ୍ଲାଏ କରିବି, ବିୟୁଟି ଭତ୍ତା, ମାନେ ସୁନ୍ଦର ମାନଙ୍କର ଭତ୍ତା, ଭାଉଜ ମାନଙ୍କର ମୁଁ ଆପ୍ଲାଏ କରିକି ଦେମି। ମାସକୁ କେତେ ନୁହେଁ, 1000ରୁ 3ଟି ଶୂନ କାଟିଦେବେ, ସେ ଯୋଉ ଟଙ୍କିଏ ବଚିବ ୟାଙ୍କର ମେକଅପ୍ ପାଇଁ ହେଇଯିବ ନା କ'ଣ?
ଆଜ୍ଞା।
ତୁ କହ ତ ଆମର ଏକଲା
ତୁମେ ଟିକେ କିଛି କୁହ।
ଖାଇଛ କଣ? କଣ ଖାଇଛ?
ଛୁଆ, ତୁ ଆମର ଏକଲା କହ ତ, ଏକଲା
ମାଛ ଝୋଳ।
ମୁଁ ତ କହୁଛି,
କହ।
ଏଇଟା ଦେଖାଉ ଆମକୁ କେରକ ହେଇଛି।
ମୁଁ ତ କହୁଛି।
ସର୍ଟ କରିଦିଅ।
ଆଉ ଭଲ ଲାଗୁନି, ଦେଖାଉ।
ଦେଖନ୍ତୁ ବସିଛନ୍ତି ସବୁ, ମୁଁ ଗପୁଛି, ଏମାନେ ଚୁପଚାପ ହେଇକି ବସିଛନ୍ତି।
ସର୍ଟ କରିଦିଅ।
ମୁଁ କେତେ ଗପିବି କୁହନ୍ତୁ? ମୁଁ ଗପି ଗପି ମାନେ ଗଳା ବସିଗଲାଣି। ଜସ୍ନି ଭାଉଜ, ଲୁଗା କାଚିବନି? ସନ୍ଧ୍ୟା ଦବନି? ଖାଲି ବସିଛ ତୁମେ?
କାଚିବା।
କେତେବେଳେ କାଚିବ?
ସେତିକି କମିଛି ଦେଖେ କେରକ।
ଦେଖନ୍ତୁ, ଆଉ କିଛି କହୁନାହାନ୍ତି ଏମାନେ। ତ ହେଇଗଲା, ଭାଉଜମାନେ ସବୁ ପଳେଇଲେ ସନ୍ଧ୍ୟା ଦେବା ପାଇଁ, ଆଉ କିଛି ସେମାନେ କହିଲେନି। ଏବେ ଚାଲନ୍ତୁ ଆମ ଗାଁରେ ଟିକେ ପିଲାମାନଙ୍କ ସାଙ୍ଗେ ଟିକେ କଥା ହେବା। ସେମାନେ ଦୁଇ ଜଣ ଆମ ମନ୍ଦିର ଉପରେ ସବୁ ବସିକି କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଗପସପ ହେବା ସେମାନଙ୍କ ସାଥିରେ। ଦି ଜଣ ବସିଛନ୍ତି, ଟିକେ କିଛି କହିବ? କିଛି କୁହ। ତୁମେ ଦି ଜଣ ବସିଛ କ'ଣ ପାଇଁ?
ବଇଛି, ଆଉ କିସ କରିବା, ପରିସ୍ଥିତି ଖରାପ।
କିସ ପରିସ୍ଥିତି ଖରାପ? କ'ଣ ଭିକ ମନ୍ଦିର ବସିଛ? ମନ୍ଦିର ତ କମ୍ପ୍ଲିଟ ହେଇନି, ମନ୍ଦିର କମ୍ପ୍ଲିଟ ହେଇନି।
ଗର୍ଲଫ୍ରେଣ୍ଡ ମିଳୁନାହିଁ।
ମନ୍ଦିର କମ୍ପ୍ଲିଟ ହେଇଥିଲେ ବା ଦିଟା ଥାଳି ଦେଇଥାନ୍ତି, ଦିଟା ଥାଳି ଦେଇଥାନ୍ତି, ମନ୍ଦିର ଆଗରେ ବସିକି ଯାହା
ଗର୍ଲ
ହଉ, ଯାହା କହୁଛ।
ଲୋକ ଟଙ୍କିଏ ଟଙ୍କିଏ ଦେଇ ଦେଇଥାନ୍ତେ।
ଥାଇ ନୁହଁ, ଗର୍ଲଫ୍ରେଣ୍ଡ ମିଳୁନାହିଁ। ଗର୍ଲଫ୍ରେଣ୍ଡ ମିଳୁନାହିଁ ବୋଲି ବସିଛୁ ଏଠି।
ଗର୍ଲଫ୍ରେଣ୍ଡ ମିଳୁନି? ଓ, ରାସ୍ତାରେ ବସିଛ?
ବଇଛି ଆଉ।
ଠାକୁର ପାଖରେ ଆମେ ବସିଲେ କାଡେ ଗର୍ଲଫ୍ରେଣ୍ଡ
ଠାକୁର କତିରେ ବଇଛି ଆଉ।
ଓ, ରାସ୍ତାରେ ଏଇ ଯେ ଝିଅମାନେ ଯାଉଥିଲେ, ସେମାନଙ୍କୁ ଟିକେ ନମ୍ବର ଫମ୍ବର ଫୋପାଡ଼ି ଦେଲନି?
ମିଳିଗଲା କଥା।
ହଁ, ଫୋପାଡ଼ିଥିଲି ଚପଲ।
ଫୋପାଡ଼ିଥିଲେ କିନ୍ତୁ ଚପଲ ଖୋଲି ପିଟିଲେ।
ଆ ଗଜବ ବେଜତି, ଇଏ କିଆ ହୁଆ ରେ? ମାର ମୁଝେ ମାର। ଓ, ସେଥିପାଇଁ ତୁମର ଏଇ ମନ୍ଦିର ଆଗରେ ବସିଛ, କିଏ ଝିଅ ଯିବ ଟିକେ ଆଖି ମାରିକି
ବଇଛି ଆଉ, ଝିଅ ଯିବ।
ନା, ମୋ ଗର୍ଲଫ୍ରେଣ୍ଡ ଗଲା ଏବେ, ସେଥିପାଇଁ ମୁଁ ବସିଛି ଏଠି।
ପଟିଦବ ଆଉ। ଓ, ଗର୍ଲଫ୍ରେଣ୍ଡ ପାଇଁ ଖୋଜିବା ପାଇଁ ବସିଛ ନା?
ନା, ମୋ ଗର୍ଲଫ୍ରେଣ୍ଡ ଗଲା ଏବେ।
ଓ, ଗଲା ଏବେ ଆଖି ମାରି ଦେଇଗଲା କି?
ହଁ, ଆଖି ମାରିଦେଇଗଲା ଏବେ ଦେଇକି।
ନା, କିସ୍ ତ କହୁଥିଲା।
ଏ ସେ ଏସବୁ ବେକାର କଥା କୁହନି, କିସ୍ ଫିସ୍ ଏଗୁଡ଼ା ଭଲ ନୁହଁ।
କ୍ୟାମେରା ଠିକ ହେଲାନି।
କ୍ୟାମେରା ଠିକ ଆସୁନାହିଁ।
କ୍ୟାମେରା ମୋର ଓକେ, ମୋ କ୍ୟାମେରା ପୁରା ଓକେ। ତୁମର ଆଉ କିଛି କୁହ, ତୁମେ ତ ଖାଲି
ଆଉ
ଆଉ କିଛି
ବସିଛ ଆଉ।
କିସ କରିବା କୁହ, ବଇଛି ତ, ପରିସ୍ଥିତି ଖରାପ ଆଉ।
ମୋ ଗର୍ଲଫ୍ରେଣ୍ଡ ଡାକିଲା।
ଆପଣ କିଛି କୁହନ୍ତୁ, ଆପଣ ତ ବହୁତ କମେଡି କରନ୍ତି, ଟିକେ କୁହନ୍ତୁ।
କମେଡି ଆଉ କିସ କରିବା କୁହ।
ଭାଇ ମାରେ ଏଇଟା ଶାନ୍ତିରେ।
ଡାଇଲଗ ଯେତେ ଦେଲେ ହବନି।
ମୁଁ କହିବି
ଦେଖନ୍ତୁ ଚୁଟି ପୁରା, ଦେଖନ୍ତୁ ପୁରା କୁକୁଡ଼ା ଭଳିଆ ହେଇଛି, କୁକୁଡ଼ା ଭଳିଆ ହେଇଛି ପୁରା।
ଚୁଟି କୁକୁଡ଼ା ଭଳିଆ ହେଇଛି, ପରିସ୍ଥିତି ପୁରା ଖରାପ।
ଦେଖନ୍ତୁ ଆଇବ୍ରୋଟାକୁ ଦେଖନ୍ତୁ, କାଟି କୁଟି ଦେଇଛନ୍ତି, କାନ ଫୁଟୁଛନ୍ତି, ଦେଖନ୍ତୁ ପୁରା ହିରୋ। ଏମାନେ ହିରୋ ଆମ ଗାଁରେ, ଏମାନେ ଭବିଷ୍ୟତରେ ହିରୋ ହେବେ।
ହିରୋ।
ମନ୍ଦିର ଆଗରେ ବଇଛେ, ଜଗନ୍ନାଥ ଚାହୁଁଛନ୍ତି କିଛି।
ହିରୋ କହିବୁନି, ଭିଲିଆନ ହବୁ ଆମେ।
ଜଗନ୍ନାଥ କମ୍ପ୍ଲିଟ୍ ନା, ଜଗନ୍ନାଥ କମ୍ପ୍ଲିଟ୍ ହେଇଥିଲେ ଜଗନ୍ନାଥଙ୍କୁ ଟିକେ ଆଶୀର୍ବାଦ ଦେଇକି ଟିକେ ଝିଅ ଫିଅ ଟିକେ ପଠେଇ ଦେଇଥାନ୍ତେ। ତୁମର ତ କିଛି ପଟାପଟି ନାହିଁ, ଖାଲି ଇଏ କରୁଛ ଆଉ।
ହଉ ଛାଡ଼, ହଉ ରଖିଦିଅ ଆଜିକା ମାନେ ଇଏ।
ନା ନା, ମୁଁ ରଖିବିନି, ମୁଁ ଟିକେ କହିବି ତୁମମାନଙ୍କ ସହ ଟିକେ ଗପସପ ହବା।
ଚାଲତେ ମାରି ଚାଲ।
ଆଉ କିଛି କୁହ।
ଆଉ କିଛି କଣ?
ଆଉ ଗୋଟେ ଆଉଛି ମୋ ଦୀପୁ ଭାଇ, ଟିକେ ତା ସାଙ୍ଗେ ଟିକେ କଥା ହବା। ସେ ଗାଁରେ କ'ଣ ପାଇଁ ଘୁରୁଛନ୍ତି ଟିକେ କୁହନ୍ତୁ କିଛି ଆପଣ। ଆପଣ କିଛି କୁହନ୍ତୁ, ପଳେଇ ଯାଉଛନ୍ତି ଚାଲି ଚାଲି। କିଛି କୁହନ୍ତୁ, ଚାଲି ଚାଲି ପଳେଇ ଯାଉଛନ୍ତି। କିଛି କୁହନ୍ତୁ, ଆପଣ କିଛି କୁହନ୍ତୁ। ଇଏ ତ ପୁରା ବଡ଼ ଦାଣ୍ଡରେ ଭିକାରୀ ରଙ୍ଗ ଦିଶୁଛି। ମୁଁ କିଛି କହିମି ୟାକୁ। ସେ ଆମ ପୁରା ତା ଛୁଆ ଜନ୍ମଦିନ ନା, ସେ ପୁରା ଟେନସନରେ ଘୁରି ବୁଲୁଛି।
ଟେନସନ ଭିଡିଓ ପୋଷ୍ଟ କରି ଛାଡ଼।
ଇଏ ତ ପୁରା ପାଗଳା ରଙ୍ଗ ଦିଶୁଛି, ଯେରକ ସତ ତୁ ଗୋଟେ ଭିକାରୀ ସତ,
ବାଦେ ସାତ
ଉଆ
ପୁରା ଭିକାରୀ ସତ।
ବେଇମାନ ବାନ୍ତା ତା। ହଁ,
ଭାଇ, ମୁଁ ଯା ସେ ଝିଅ ପିଲା ଗୁଡ଼ା ଛାଡ଼ି ଦେଇଛି, ବାଜି ହେଇଯିମି, ସେଦିନ ଏମିତି କହି ଘୁରୁଛି।
ଆଉଛି ଆଉଛି, ଆଉ ଜଣେ ଆଉଛି
ଓହୋ, ସେଥିପାଇଁ ତୁମେ ଏମିତିଆ ଘୁରୁଛ ତ।
ଆଉ ଜଣେ ଆସିଛି ମୋ ସାଙ୍ଗ
ସୋନୁ ଆଉଛି।
ଏ ଦେଖନ୍ତୁ ଏବେ
ଏଲଫା, ସେ ଡ୍ୟାନ୍ସ
ଆଉ
ଆଉଛନ୍ତି
ଡ୍ୟାନ୍ସ।
ଗୋଟେ ମୋ ଭାଇ ଆସୁଛି ଦେଖନ୍ତୁ।
କଳାକାର ଲୋକ ଏବେ।
ଆଉ ସେ ପଳେଇଲା, ସେ କ୍ୟାମେରାକୁ ଆସିବ, ତାକୁ କ୍ୟାମେରାକୁ ଆସିବା ପାଇଁ ବହୁତ ଲାଜ।
ସେ କାହିଁକି ନା ସେ ଏଇଆ କହିନ ସବେ।
ଆଗ କଲର ଫଲର ଆଇବ, ଗଛ ଯିବ, ଗୋଟେ କରିବୁ ଆଇବ ତ କିଛି ନାହିଁ। ମନ୍ଦିର କାଳିଆ ଦେଖୁଛି ନା ବଳିଆ ଦେଖୁଛି ନା
I ଦୋକାନ କହିଦବୁ କହିଦବୁ।
ମନ୍ଦିର ଭଲ ଗଲା।
ଈଶ୍ୱର।
ଭାଉଜମାନେ ଏବେ ସନ୍ଧ୍ୟା ଦେବେ, ଚାଲନ୍ତୁ ଟିକେ ଆଉ ଅଳ୍ପ ସମୟ ତାଙ୍କ ସାଙ୍ଗେ ଟିକେ ଗପସପ ହବା। ଛିଡ଼ା ହେଇଛନ୍ତି, ଲୁଗା କାଚିକି ସବୁ ଛିଡ଼ା ହେଇଛନ୍ତି। ଆଜ୍ଞା, ଗୋଟେ ନାଚ।
ବାହାଦୁରୀ ଦେଖ।
ସେଠି ତ ବଡ଼ ମା। ତୁମେ କିଛି କୁହ, ତୁମେ କିଛି କୁହ।
କଣ କହିବା?
କ'ଣ କହିବ କହ। ମୁଁ ଗୋଟେ ଭତ୍ତା କରିମି ଜାଣ ନା, ତୁମେ ଥିଲନି, ମୁଁ କହିଛି ମୁଁ ଗୋଟେ ଭତ୍ତା କରିମି।
ହଁ, କାରିକି ହଁ।
ତେଣୁ ହେଉଛି ମାନେ ବିୟୁଟି ଭତ୍ତା, ମାନେ ସୁନ୍ଦର ମାନଙ୍କର ଭତ୍ତା। ଆଉ ହେଉଛି ସେଟା ହେଉଛି ଫିକ୍ସ, ମାନେ 1000 ଟଙ୍କା ନା ମାସକୁ ମିଳିବ, ତିନିଟା ସୋନ୍ କାର୍ଡ଼ ଦେବ, ସେନା ଟଙ୍କେ ଲେଖା ତୁମ ସୁନ୍ଦରତା ପାଇଁ ହେଇଯିବ। ମୁଁ ସେଇଟା କହୁଛି, କିଛି କୁହ। ସତ ଦେଖ, ମୋ ଭାଉଜ ପୁରା ଅପସରି ହେଇକି ଆଇଲେ ପୁରା, ମୋ ପୁରା ଇଏ। ଆଉ ଗୋଟେ ଆମ ଭାଇଟା ଉଟରି ମାରୁଛି ଭିତରେ ବସିକି, ଦେଖନ୍ତୁ। ଆମ କଟପାକୁ ଦେଖନ୍ତୁ। କଟପା, କିଛି କୁହ, ହାଇ ଟିକେ କରିଦିଅ, ଟିକେ କିଛି କୁହନ୍ତୁ। ଆପଣ ତ ବନ୍ଦୀ ଭିତରେ ଯେରକ ଜେଲ କଏଦୀ ମାନେ ବସନ୍ତି ନା ସେମିତି। ଦେଖନ୍ତୁ, ସନ୍ଧ୍ୟା ହେଇଗଲା, ସବୁ ଯିଏ ଯାହା କାମରେ ବ୍ୟସ୍ତ। ଯଦି ଆମ ଭାଉଜ ମାନଙ୍କର କଥାବାର୍ତ୍ତା କି ଭାଉଜ ସାଙ୍ଗର ନଣନ୍ଦଙ୍କ ଟିକେ କଥାବାର୍ତ୍ତା ଟିକେ ଭଲ ଲାଗିଥିବ। ଆମ ପେଶୀ ଆସିଛନ୍ତି, ପେଶୀ ବିଲ ରୋଇବା ପାଇଁ ଯିବେ ନା ଏଇ ସନ୍ଧ୍ୟା ବେଳେ।
ସନ୍ଧ୍ୟା ଦିଆହଉଛି ଆଉ କିଛି କରାହବ। ଆଉ ମୁଁ ଗୋଟେ ଦୁଇଟା ଯିବା, ମୁଁ ଗୋଟେ ରୋଇବାର ମାଷ୍ଟର ଅଛି।
ହଁ, ସେ ରୋଇବାର ମାଷ୍ଟର।
5 10 ମଣିଷ ନେଇକି କାମ କରେ, ଆଉ କିସ କହିମି ଆଉ।
I ଆମ ମାମା, ମାମା କିଛି କୁହ।
କିସ କହିମି? ପାନ ଖାଇଛି, ଆଉ କିସ କହିମି?
କିସ କହିବ? କଲ ପାନ ଜାଙ୍କି ଦେଇଛନ୍ତି ଦେଖ କେରକ। ଆଉ ଯିବା ଆମର କଏଦୀ ପାଖକୁ ଯିବା। ଦେଖନ୍ତୁ ଆମ କଏଦୀ, ଆମ କଏଦୀ, ଆମ କଏଦୀ ଜେଲ ଭିତରେ ଥିଲେ, ବାହାରିକି ଆଇଲେ କଏଦୀ। ଆମ ଦାନା କାନ୍ଦୁଛି, ଆମ ବାତ୍ୟା ଦାନା କାନ୍ଦୁଛି। ସନ୍ଧ୍ୟା ହେଇଗଲା, ଏବେ ସବୁ ଯିଏ ଯାହା ସନ୍ଧ୍ୟା ଦେବେ, ଭାଉଜମାନେ ସବୁ ବ୍ୟସ୍ତ ହେବେ। ଯଦି ଆମ ଭାଉଜମାନଙ୍କ କଥାବାର୍ତ୍ତା ଭିଡ଼ିଓଟି ଭଲ ଲାଗିଥିବ ସମସ୍ତଙ୍କର, ଦେଖନ୍ତୁ ଆମ ଦାନା, ଇଏ ଦାନା ଟାଇମରେ ଜନ୍ମ ହେଇଥିଲେ। ଏ ବାତ୍ୟା ଦାନା ଯେବେ ହେଇଥିଲା ନା, ଇଏ ସେବେ ଜନ୍ମ ହେଇଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।
ତା ଦାନା କଣ
ଟାଟା, ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା।